ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସାବଧାନ, ହୁସିଆର, ଯମରାଜଙ୍କର ବିଚାର ଚାଲିଛି। କିଏ କେତେ ମରିଛନ୍ତି, କିଏ କୋଉ ପାପ କରିଛି, ସବୁ କଥା ଏଠି ବିଚାର ହବ। ହୁସିଆର, ସାବଧାନ। କିନ୍ତୁ ବଡ଼ ଦୁଃଖର କଥା, ଆଜି ଚିତ୍ରଗୁପ୍ତ ଛୁଟି ନେଇଛନ୍ତି। ତେଣୁ ମହାରାଜ
ଭାଇ, ମୋର କେତେବେଳେ ଡ୍ୟୁଟି ପଡ଼ିବ କି ମୋର କେତେବେଳେ କ'ଣ ପଡ଼ିବ, ମୋତେ ଟିକେ କହୁନାହାନ୍ତି ଟିକେ। ମୁଁ ଆସି ସକାଳୁ ବନ୍ଧା ହେଇଛି।
ପାଟି ବନ୍ଦ କର। କେଡ଼େ କେଡ଼େ ମନ୍ତ୍ରୀ, ନେତା, ଗୁଣ୍ଡା ସମସ୍ତଙ୍କ କଥା ଆଜି ତୁ ତ ତୋର ତ ପାଳି ପଡ଼ିଗଲାଣି। ଏବେ ଫାଷ୍ଟ ତୋର ବିଚାର ହବ। ତୁ ବ୍ୟସ୍ତ କାହିଁ ହଉଛୁ? ଛେଳିଟା।
ବିପିଏଲ ଚାଉଳ ଖାଇବି ମା।
ଚିତ୍ରଗୁପ୍ତ, ଆରେ ଶିରା ପ୍ରଶିରା, ଚିତ୍ରଗୁପ୍ତ କୁଆଡ଼େ ଗଲେ?
ଆଜ୍ଞା, ବଡ଼ ଅଦ୍ଭୁତ କଥା, ଆପଣଙ୍କର ଏଠି ଶିରା ପ୍ରଶିରା କାଳ ବିକାଳ ଥାନ୍ତି। ଆମେ ଟିଭିରେ ଅନେକ ସିରିଏଲ ଦେଖିଛୁ। ମୁଁ ଯେଉଁ ମାଲିକ ଘରେ ରହୁଥିଲି, ତା ଘରେ ମୁଁ ଟିଭି ଦେଖିଛି, ସେଥିରେ ଗୋଟେ ସିରିଏଲ ଦେଉଥିଲା ଯମପୁରରେ କାଳ ବିକାଳ, ଏ ନହେଲେ ସକାଳ କି ପଖାଳ। ତମେ ଦେଖିଲା କ'ଣ ଶିରା ପ୍ରଶିରା ଏଇ 2 ଜଣ।
ଆରେ ବାବୁ, ତମେ ଜାଣିନ କଣ ହଉଛି ମର୍ତ୍ତ୍ୟପୁରରେ। ଯାହା ସବୁ ଘଟଣା ଘଟୁଛି, ଆମର ଧୀରେ ଧୀରେ ସବୁ ସେପଟକୁ ସିଫ୍ଟ ହେଇଗଲେଣି।
ଆପଣଙ୍କର ତ ଅଧିକା ଷ୍ଟାଫ ଥିଲେ, ଟିକେ କମି ଯାଇଛି।
ଆମର ଟିକେ କମି ଯାଇଛନ୍ତି ଷ୍ଟାଫ। ଦିନ ଥିଲା ପିଲାମାନେ ଗାଉଥିଲେ ଗୀତ, ଭଜୁ କି ନାରାମ ନାମରେ
କୁମାର,
ଭଜୁ କି ନାରାମ ନାମ, ଭଜି ନ ପାରିଲେ
କୂଳ ଚନ୍ଦ୍ର ମାରେ,
ବାନ୍ଧି ନେବ କାଳ ଯମରେ କୁମାର, ବାନ୍ଧି ନେବ କାଳ ଯମ।
ଆଜ୍ଞା, ମୋର ଗୋଟେ କମ୍ପ୍ଲେନ ରହୁଛି।
କଣ କମ୍ପ୍ଲେନ?
ଇଏ ଗୀତରେ ରହିଲା ବାନ୍ଧି ନବରେ କ'ଣ କୁମର। ଆଚ୍ଛା, ଛେଳିଙ୍କ କଥା ତ ନାହିଁ, କାହିଁ ଆମକୁ ବାନ୍ଧିକି ଆଣିଲ?
ଏଇ, ସମସ୍ତଙ୍କର ସେଇ ଅନୁପାତରେ ବନ୍ଧା। ଦେଖ, ସମୟ ଥିଲା ଏଇ ଯମରାଜାକୁ ସମସ୍ତେ ଡରୁଥିଲେ, କିନ୍ତୁ ଆଜି ଏ ଯମରାଜାକୁ କେହି ଡରୁନାହାନ୍ତି।
ଆପଣଙ୍କର ଚିତ୍ରଗୁପ୍ତ?
ଚିତ୍ରଗୁପ୍ତ ନାହିଁ ସାଙ୍ଗରେ। ଚିତ୍ରଗୁପ୍ତ ସାଙ୍ଗରେ ନାହିଁ।
ଇଣ୍ଟରେଷ୍ଟ ଥିଲା ସେ ଚିତ୍ରଗୁପ୍ତ ମୁଁ ଟିକେ ଦେଖିବାକୁ, ସେ କୁଆଡେ?
5 ବର୍ଷ ହେଲାଣି ତାକୁ ମର୍ତ୍ତ୍ୟପୁରକୁ ପଠେଇଛି। ସିଏ ଏତେ କରପ୍ଟେଡ ଲୋକ, ସେଠି ଯାଇ ଜମିବାଡ଼ି କରି, ଘରଦ୍ୱାର କରି, ବିଲ୍ଡିଂ ଉପରେ ବିଲ୍ଡିଂ ତିଆରି କରୁଛି। ମୋର ଦୂତମାନେ ଆସିକି ମତେ ସମ୍ବାଦ ଦଉଛନ୍ତି।
ଆଜ୍ଞା, ମୋର ଗୋଟେ କମ୍ପ୍ଲେନ ଅଛି।
କଣ କମ୍ପ୍ଲେନ?
ଆପଣ ମୋତେ ଯୋଉ କାଟିକି ଆଣିଲେ, ମୋ ଆତ୍ମାକୁ ଯୋଉ ଆଣିଲେ, କି ପ୍ରକାର ମୁଁ କଷ୍ଟ ପାଉଛି ଆଜ୍ଞା, ଆପଣ ଜାଣିଛନ୍ତି? ଭାସିଆ ଘର ଗୁଆଳରେ ମୁଁ ବନ୍ଧା ହେଉଥିଲି। ଯେତେ ଛେଳି ଅଛନ୍ତି ତାଙ୍କ ଭିତରେ ମୁଁ ଏକ ନମ୍ବର ଖାସି ଥିଲି। ଅନେକ ମାଇ ଛେଳି ମୋତେ ଲାଇନ୍ ମାରୁଥିଲେ। ବିଚରା ପାଗଳା ଦାଦା ଘର ଝୁମୁରିଟା ମୋ ପାଇଁ କେତେ ତଡ଼ପୁଥିବ। ତଡ଼ପ ତଡ଼ପ କେ ଇଏ।
ଏ ସଡପ!
ଟିକେ ମଲା ସଟା, ମୋର ମନ ପଡୁଛି ଆପଣଙ୍କର ସଟା।
ଦୂତ।
ଆପଣ କ'ଣ ସାର୍ ଜାଣନ୍ତି କହିଲ ଲଭ୍ କଥା? ଝୁମୁରିକି ମୁଁ କେତେ ଲଭ୍ କରୁଛି। ବାଉଁଶ ବୁଦାରେ ସାଙ୍ଗ ହୋଇ ଆମେ ବାଉଁଶ ପତ୍ର ଖାଉ। ହେଇ ଧାନ ସିଜିନ ଆସିଲା, ବିଲକୁ ପଳେଇବୁ, ଗଇର ଭିତରୁ କେହି ଆମକୁ ପାଇବେନି, ଏକାକାର ହେଇଯିବୁ। ଗୋଟେ ଚଢ଼େଇର ଦୁଇଟି ଡେଣା।
ଗୀତ ଗାଇଲାଣି ବସିକି ଏଠି।
ଗୋଟେ ତୁ, ଗୋଟେ ମୁଁ।
ଟିକେ ରହ।
ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୋ ପାଇଁ ମୁଁ ଝୁମୁରି, ମୋ ପାଇଁ ତୁ।
ଇଏ କଣ କରିଛି କଣ ନାହିଁ, ମୁଁ ଟିକେ ଆଖି ବୁଜିଦେଲେ ସବୁ ଜାଣିପାରିବି।
ଝୁମୁରିକି ମୁଁ ସବୁବେଳେ କହେ, ଆଲୋ ଝୁମୁରି, ତୁ ଦିନେ ମୋ ଗୁଆଳକୁ ଆସିବୁ, ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ।
ଏଇ! ଏ ଷ୍ଟପ୍! କଣ ତୋ ନାଁ?
ଆଜ୍ଞା, ମୋ ନାଁ ହେଉଛି ଗୁରୁବାରୀ।
ଗୁରୁବାରୀ?
ଗୁରୁବାର ଜନ୍ମ ହେଇଥିଲି, ମୋ ନାଁ ଗୁରୁବାରୀ। ଆମ ଖାସିଙ୍କର ସବୁ ଅଦ୍ଭୁତ ନାଁ।
ତୋ ନାଁରେ ଗୋଟେ କମ୍ପ୍ଲେନ ଅଛି।
କ'ଣ କମ୍ପ୍ଲେନ୍ ଅଛି? ଆପଣ କିଛି ଜାଣିନାହାନ୍ତି ସାର୍।
ଆଁ?
ଆପଣ ଡେରି ନ କରି ବିପିଏଲ୍ ଚାଉଳ ଦେଖିଲେ ଦେଲେ ମୁଁ ଖାଏ।
ବୟସ ହେଇନଥିବା ଗୋଟେ ଛେଳିକି ତୁ ଲଭ୍ କରୁଥିଲୁ।
ବୟସ?
ହଁ।
ଆ ମଣିଷ କ'ଣ କ'ଣ କରୁଛନ୍ତି ଆପଣ ବୋଧେ ଦେଖୁନାହାନ୍ତି ବୋଧେ।
ସେଇଟା ପାପ।
ଇଏ ବୁଢ଼ା ନେଇଯାଉଛି ନାତୁଣୀକୁ, ଇଏ ଦାଦା ନେଇଯାଇଛି ଝିଆରୀକୁ, ଖୁଡ଼ି ସାଙ୍ଗରେ ପୁତୁରା ଫେରାର, ଆପଣ ଛେଳିଙ୍କ ପଛରେ ଲାଗିଛନ୍ତି। ଛତ୍ ଛତ୍ ଛତ୍।
ଆରେ, ଆମର ହିସାବ କିତାବ କରିବା କଥା, ଆମେ କରିବୁ।
ପ୍ରକୃତରେ ଆଜ୍ଞା, କଳି ଯୁଗରେ ମାଳିକାରେ ଯାହା ଲେଖା ହେଇଛି, ମ୍ଳେଚ୍ଛ ସଂହାର ହୋଇବ ରେ ବାଇଆ, ମ୍ଳେଚ୍ଛ ସଂହାର ହୋଇବ, ସେଇଆ ହିଁ ହବ ଆଜ୍ଞା। ଆପଣ ଛେଳି ପଛରେ ପଡ଼ିଛନ୍ତି। ଯେ ମଣିଷ କେତେ ପ୍ରକାର ଅନ୍ୟାୟ କରୁଛନ୍ତି। ଆମର କ'ଣ ଅଛି? ନାଞ୍ଜ ଖଣ୍ଡେ ଦେଇକି ଆମକୁ ବ୍ରହ୍ମା ଛାଡ଼ିଛନ୍ତି, କିଛି ଆଉ ଟୋଟାଲ ନାହିଁ। ଖାଲି ନାଞ୍ଜ ଖଣ୍ଡରେ ଆମର ଏପଟ ସେପଟ ସେପଟ ଏପଟ। ମଣିଷଙ୍କର ମୋବାଇଲ ଅଛି, ମୋବାଇଲ ଧରି କ'ଣ କ'ଣ କରୁଛନ୍ତି ଆପଣ ତ ଜାଣନ୍ତି।
ଶୁଣ ଗୁରୁବାରୀ, ତୋର ପାପ ଭାର ଏତେ ବଢି ଯାଇଛି, ତୁ ଯୋଉଥିପାଇଁ ଆସିବାକୁ ଏଠି ବାଧ୍ୟ।
ବୁଝିଲେ ଆଜ୍ଞା?
ହୁଁ।
ଏଇ ଯୋଉ ନିର୍ବାଚନ ହେଲା ଧାମନଗରରେ।
ଶିରା ପ୍ରଶିରା, ନିର୍ବାଚନ କଣ?
ନିର୍ବାଚନ ଜାଣିନାହାନ୍ତି ଆପଣ?
କି କଣ ନିର୍ବାଚନ?
ଏ ଏଠି ଭୋଟ ଦିଆହବ।
ଭୋଟ?
ଆଜ୍ଞା, ନିର୍ବାଚନ ମାନେ ପ୍ରାର୍ଥୀ ଚୟନ କରାଯିବ, ଉପଯୁକ୍ତ ପ୍ରାର୍ଥୀ।
ୱାର୍ଡ ନିର୍ବାଚନ। ଏଠି ଗୋଟିଏ ପ୍ରାର୍ଥୀ ମୁଁ, ମୋ ବ୍ୟତୀତ ଆଉ ଏଠି କାହାର ସ୍ଥାନ ନାହିଁ।
Sir, that is politics.
Yama Hai ହମ୍।
ହଁ, ରୁହ ମ, ଇଏ ଗୋଟେ ହିନ୍ଦୀ ଫିଲ୍ମ ଦେଖି ଡାଇଲଗ ମାରୁଛନ୍ତି। ମୋ କହିବା କଥା ସାର୍।
କାହିଁ ବୋବଉଛୁ, ସିଧା କହ।
ନିର୍ବାଚନରେ ମୋ ବଡ଼ବାପା ପୁଅ ବୁଦ୍ଧିଆ, ଦାଦା ପୁଅ ମଙ୍ଗୁଳି, ରବି କେତେ କୋଟା ହେଇଛନ୍ତି, ସମସ୍ତେ ନିର୍ବାଚନରେ ଚାଲିଗଲେ ସାର୍। ଆପଣ ଯେଉଁମାନେ କାଟିଲେ ତାଙ୍କୁ ତ କିଛି କରିପାରୁନାହାନ୍ତି, ହେଲେ ଆପଣ ଆମ ପଛରେ କାହିଁକି ପଡ଼ିଛନ୍ତି ସାର୍, କାହିଁକି ପଡ଼ିଛନ୍ତି?
ମର୍ତ୍ତ୍ୟରେ ଯୋଉମାନଙ୍କର ପାପ ଭାର ବଢିବ, ସେମାନେ ଯମପୁରକୁ ଆସିବା ପାଇଁ ବାଧ୍ୟ ହେବେ। ଆସି ଏଠି ତେଲ କଡ଼େଇରେ ଛଣା ହେବେ।
ଆଁ?
ଏହା ଆମର ନିର୍ଦ୍ଦିଷ୍ଟ ବାକ୍ୟ ଆଉ ନିର୍ଦ୍ଦିଷ୍ଟ କଥା।
ତେଲ ରେଟ୍ କେତେ ହେଲାଣି? ଶ୍ରୀଲଙ୍କା, ପାକିସ୍ତାନ, ଶ୍ରୀଲଙ୍କାର ଲୋକ ଖାଇବାକୁ ପାଇଲେନି, ଆପଣ ଏ ତେଲରେ ଛାଣୁଛନ୍ତି ମାନେ ଯୋଉ ଆତ୍ମା ଗୁଡ଼ାଙ୍କୁ।
ଏଠି ତ ସମସ୍ତେ ଅଛନ୍ତି, ହେଲେ ମଣିଷ କାହାନ୍ତି? ଯାଅ, ତୁରନ୍ତ ବାନ୍ଧି ନେଇ ଆସ।
ଯଥା ଆଜ୍ଞା।
ସାର୍, ଆପଣ ଯୋଉ ମେକଅପ୍ ହେଇଛନ୍ତି, ଏଇଟା କ'ଣ ଡେଲି ହୁଅନ୍ତି ନା ଏମିତି ଚିତ୍ରାଳୟ କିଏ ଆସି କରେ?
ମେକଅପ୍?
ମାନେ ଆମର ଯେମିତି ସବୁ ଝିଅମାନେ ବାହାଘର ପୂର୍ବରୁ ବର୍ତ୍ତମାନ ବହୁତ ମେକଅପ୍ ମ୍ୟାନ୍ ଆଉଛନ୍ତି, ଆମର ବ୍ୟୁଟି ପାର୍ଲର ଅଛି, ଆପଣଙ୍କର ଏଠି କ'ଣ ସିଷ୍ଟମ କିଛି ଅଛି?
ଆରେ ମୂର୍ଖ, ତମର ମର୍ତ୍ତ୍ୟରେ ସେଇଆ ଅଛି, କିନ୍ତୁ ଆମର ଏଠି ସେଇଆ ନାହିଁ। ଆମେ ଯାହା ନ୍ୟାଚୁରାଲ ଆଣ୍ଡ ନ୍ୟାଚୁରାଲ।
କୁଆଡ଼େ ଗଲେ? କଣ ମତେ କାଇଁ ଧରୁଛ କାହିଁକି? କଣ ଭାବୁଛ କଣ? ଆଁ?
ଶିରା ପ୍ରଶିରା ନେଇ ଆସିଲ।
ଆଜ୍ଞା।
ଆଚ୍ଛା, ଯମରାଜ କାହାନ୍ତି? ଏଠି କଣ ଗୋଟେ ଛେଳିଟା? ହେଇ ଗୁଣ୍ଡ, ଏଠି ବି ଆଜି ଛାଡ଼ ଖାଇ।
ମା ମରିବାକୁ।
କଣ ଛେଳିଟା ମତେ ଶୋଧିଲାଣି ମ।
ଛେଳି ଶୋଧିବ, ପାପର ଭାର ବଢିଛି, ଛେଳି ଶୋଧିବ।
ଆପଣଙ୍କର କଣ ଟିକେ ଏତିକି ବିବେକ ନାହିଁ?
ବା ଚୁପ୍। ମହାରାଜ, ତାଙ୍କୁ ନମସ୍କାର ନାହିଁ, କିଛି ନାହିଁ ମହାରାଜ।
ହଉ ମହାରାଜ, ପ୍ରଣାମ।
ସାମାନ୍ୟ ମର୍ତ୍ତ୍ୟର ମାନବ ହୋଇ ଦୁଃସାହସ କରୁଛ ୟମ ରାଜାକୁ ଅପଦସ୍ଥ କରିବା ପାଇଁ।
ହେ ଯମରାଜ କୃପା ତୁମେ ମନୁ, ହେ ଜରାଗ, ହେ ଯମରାଜ।
ଗାଅ, ଗାଅ, ଗୀତ ଗାଇକି ନାଚ କର, ମୁଁ ଟିକେ ଆମୋଦ ପ୍ରମୋଦ କରେ।
ରୁହନ୍ତୁ ରୁହନ୍ତୁ, ମୁଁ ଗୋଟେ କଥା କହିସାରେ। ଆପଣ ଯଦି ମତେ ମାରିଲେ, କାଲି କଣ ଆଣିଥିଲେ ହେଇନଥାନ୍ତା?
କାହିଁ?
ଆଜି ଗୋଟେ ଛାଡ଼ ଖାଇଟା, ଘରକୁ 4 କିଲୋ ମଟନ ଆସିଛି, ଝୋଳ ହେଲା, ମୁଁ ଖାଇକିରି ଜଷ୍ଟ ଖାଲି ଖାଇବାକୁ ଯାଉଛି, ଏମିତି ନଉଛି ମୋର ହାର୍ଟ ଆଟାକ୍।
ଆରେ ମୂର୍ଖ, ବିଧିର ବିଧାନ ଯାହା ଲେଖା ହେଇଛି ତାହା ହିଁ ଫଳିବ।
ଆଚ୍ଛା, ମୁଁ ତ ମଲି ମଲି, ମୋ ପୁଅଟାକୁ କାହିଁକି ମାରିଦେଲ?
ଏକା ମିଶିକି ମାରିଦେଲ।
ସିଏ ବି ସେଇ ରାସ୍ତାରେ ଦୌଡୁଥିଲା।
ସିଏ ଟିକେ ଖାଇଥାନ୍ତା, ଆମେ ତ ଖାଇଲୁନୁ ଖାଇଲୁନୁ, ବଂଶ କୁଟୁମ୍ବ ସାରା ଅଣସୁଦିଆ ହେଇଗଲା, କେହି ଖାଇପାରୁନାହାନ୍ତି। କି ପ୍ରକାର ଅସୁବିଧା କଲ? ମାସ ସାରା କାର୍ତ୍ତିକ ମାସ ପାଳନ କରିକି ଠିକ ଠାକ ମୁଣ୍ଡରେ ମୋତେ ମାରିକି ନେଇଆଇଲ।
ରେ ମୂର୍ଖ ମାନବ, ଏଇ କ୍ଷଣି ଚିନ୍ତା କର, ତୁମେ ଯଦି ଜଣେ ମରିଗଲ ତମର ଅଣସୁଦିଆ ହଉଛି, ତାହେଲେ ଆମେ କେତେ କେତେ ଛେଳି, କେତେ କେତେ ମ୍ଲେଚ୍ଛ ଆମେ ସଂହାର ହଉଛୁ। ମୂର୍ଖ, ବାଉଁଶ ବୁଦା ପାଖରେ ଆମକୁ କାଟିକି, ଆଜ୍ଞା ବିଶ୍ୱାସ କରିବେନି, ମାଉଁସ ନେବାକୁ ଆଇଥିବେ, ତାଙ୍କ ଛୁଆଙ୍କୁ କହୁଥିବେ ଦେଖେ ତାର ଲେଗ୍ ପିସ୍ କୋଉଟା, ତାର ଲିଭର କୋଉଟା, ଆମକୁ ଚିହ୍ନଉଥିବେ।
ଇଏ ସିନା ଖାଏ।
ସିନା ଖାଏ। ପୁଣି ଆଜ୍ଞା କହିବେ ଏଇଟା ବୁଢ଼ ଛେଳି, ତା ମାଉଁସ ନବନୁ, ଏଇଟା ଖାସିଟା ଆମକୁ ଦିଅ। କିଏ କହୁଥିବ ମୁଣ୍ଡ ହାଣିକି ଦିଅ।
କିଏ କହୁଥିବ ଗୋଡ଼ ପବେଇ ଦିଅ। ବିଶ୍ୱାସ କରିବେନି ସାର୍, ଆମକୁ କି ଭଳିଆ ପ୍ରକାର ହାଣୁଛନ୍ତି। ଯଦି ସେଇଭଳି ପ୍ରକାର ତମକୁ ହଣାଯାଏ, ତାହେଲେ ସାଙ୍ଗେ ସାଙ୍ଗେ ପୋଲିସ ଆସିବ, ଆରେଷ୍ଟ କରିନେବ। ହେଲେ ଆମ ପାଇଁ କେଉଁ ପୋଲିସ ସାର୍? ଆମ ପାଇଁ କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା, ଆମ ପାଇଁ କେହି ନାହାନ୍ତି।
ଚୁପ୍ କର। ତୁ ବା କଟା ହଉ, ଆଗେ ପୋଲିସ ଗାଡ଼ି ଆସି ଲାଗିଥିବ। ଆମକୁ ଆଗେ ଦେବେନି, ଆଗେ ପୋଲିସ ବାଲା ଆସିଲା ମାନେ ତାଙ୍କୁ ଆଗେ ମଟନ ଦିଆ ହେଇଯିବ।
3 ବାଲ୍ଟି ପାଣି ପୁରେଇକି ଆମ ଓଜନ କରିବ। 2 ଦିନ ପୂର୍ବରୁ ଖାଲି ଚାଉଳ, ବତୁରା ଚାଉଳ ଖୋଇବ ଖାଲି ଆମ ଓଜନ ପାଇଁ। ଏଡ଼େ ଠକ, ଟାଉଟର, ଚୋର ଆଜ୍ଞା, କି ପ୍ରକାର ଏଠି ଟାଉଟରଗିରି ଚାଲିଛି, ଆପଣ ଖାଲି ଚିନ୍ତା କରନ୍ତୁ।
ଆଜ୍ଞା, ଗୋଟେ ମଣିଷ କଥା ଶୁଣନ୍ତୁ, ଛେଳିଟା କଥା କ'ଣ ଶୁଣୁଛନ୍ତି ଆଜ୍ଞା? ଯେମିତି ମଣିଷର ବର୍ଷକୁ ଥରେ ଇନକ୍ରିମେଣ୍ଟ ହୁଏ ଦରମା, ମାର୍ଚ୍ଚ ମାସରେ କି ଏପ୍ରିଲ ମାସରେ, ଛେଳି ମାଂସର ରେଟ୍ଟା ଠିକ୍ ଛାଡ଼ ଖାଇ ପରେ ପରେ 50 ଟଙ୍କା ବଢ଼ିଯାଏ। 700 ଟଙ୍କା ଥିଲା, ସେଇଠୁ ଆରମ୍ଭ ହେଇଯିବ 50 ଟଙ୍କା, 750 ଚାଲିଲା ବର୍ଷ ସାରା।
ଆମ ଜେଜ ନାଲି ବୋଦା କହୁଥିଲା କ'ଣ, ପ୍ରଥମେ ମୁଁ ଥିଲି 60 ଟଙ୍କା ନା 30 ଟଙ୍କା, 30 ଟଙ୍କାରୁ ମୋ ରେଟ୍ ବଢ଼ିକି ଏଣେ 800କୁ ଆଇଲା, କେଉଁଠି 900। ଜାଗା ଦେଖିକି ରେଟ୍। ଗୋଟେ ଗୋଟେ ଜାଗାରେ ଡାକୁଛନ୍ତି ଟଙ୍କା 500, ହାଡ଼ ନାହିଁ, ଖାଲି ମାଂସ।
ଏଇଟା ବୋନଲେସ୍ ଆଜ୍ଞା। ମୋତେ ତ ମାରିଦେଇଛନ୍ତି, ମୁଁ ସେଥିରେ ଏକମତ ଅଛି। ଆମ ବାପ ବାବୁ ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ।
ବିଚାର କରାଯିବ।
ନାଇଁ, ଆମେ ଟିକେ ଖାଲି ଛାଡ଼ ଖାଇଟା କରିଦେଇକିରି ଆସିଲେ କାଲିଠାରୁ ଆମେ ଆସିଲୁ ଆଉ କ'ଣ।
ତାହା କଦାପି ହବନି।
ତାହେଲେ ମତେ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଝୁମୁରି ପାଖକୁ ଯିବି। ଝୁମୁରି ଲୋ!
ଚୁପ୍।
ଆଚ୍ଛା ମାନବ, ୟା ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ଇଏ ମଙ୍ଗୁଳି ମାର ଟଙ୍କିକିଆ ଚାଉଳ 20 କିଲୋ ଖାଇଯାଇଛି, ଏହା କ'ଣ ସତ୍ୟ?
ହଁ ଆଜ୍ଞା, ସେଇଟା ନ୍ୟୁଜ୍ରେ ଦେଖାଉଥିଲା। ନ୍ୟୁଜ୍ରେ ଦେଖେଇଥିଲା କ'ଣ କି ସେ ଚାଉଳ ଯାହା ସେ ପାଏ, ମୁଁ ସେଥିରୁ ଆଜ୍ଞା 22 କିଲୋ ଖଣ୍ଡେ ଖାଇଯାଇଛି। ଗୋଟେ ଲୋଭାଶକ୍ତ ହେଇ ଖାଇଦେଲି।
ସେଥିପାଇଁ ତୋ ନାଁରେ 402 ଦଫା ଲାଗିଛି।
ଦଫା ଲାଗିଥିଲା। ସେ ପୋଲିସ ମୋତେ ଆରେଷ୍ଟ କଲା, ଭିତରେ ପୁରେଇଲା। ତାପରେ ଆଜ୍ଞା ମୁଁ ପଦା କହିଲି। ଆପଣ ଚିନ୍ତା କରନ୍ତୁ, ମଣିଷ କେଡ଼େ କେଡ଼େ କେସ୍ କରିକି ଆରେଷ୍ଟ ହେଉନି, କେଡ଼େ କେଡ଼େ କେସ୍ ଆଜ୍ଞା, ଜମି ଦଲାଲ, ଖଣି ଦଲାଲ, କେତେ କେତେ ଅଛନ୍ତି, ପୋଲ ଦଲାଲ, ପୋଲ ହେଉଛି ଗଳି ପଡ଼ୁଛି, ତାଙ୍କ ପାଇଁ କିଛି ନାହିଁ। ମୁଁ ଚାଉଳ ଦୁଇଟା ଖାଇଦେଲି, ମୋତେ ନେଇକି ଥାନାରେ ପୁରେଇଲେ ନା ଆଜ୍ଞା। ମୋତେ ନେଇକି ଯେଉଁ ଜେଲରେ ପୁରେଇଲେ, ଆପଣ ଚିନ୍ତା କରନ୍ତୁ, ମୁଁ ଛେଳି ବୋଲି କ'ଣ ମୋର ମାନ ସମ୍ମାନ ଇଜ୍ଜତ କିଛି ନାହିଁ ଆଜ୍ଞା। ଆପଣ ଜାଣିନାହାନ୍ତି, ଗୁହାଳ ଘରେ ମୁଁ ଯେତେବେଳେ ପଶିଯିବି କି ରେସପେକ୍ଟ ମୋତେ, ଅଲଗା ଛେଳି ସାଇଡ୍ ହେଇଯିବେ। ଭାଇ, ବିଶ୍ୱାସ କରନ୍ତୁ, ମିଛ କହିନି। ଛୁଆ, ବୁଝିଲି ନା?
ହଁ।
ମୁଁ ଗୁହାଳ ଘରେ ଖାଲି ପଶିଯିବି, ଅଲଗା ଛେଳି ସବୁ ସାଇଡ୍ ହେଇଯିବେ।
ରୋମିଓ।
ଯେଉଁ ଆମର ତମେ ଦେଖନ୍ତୁ, ତପୋଇ ଗୋଟା ମାନେ ଏତେ ବଡ଼ ଟପିକ୍ ଖୁଦୁରୁକୁଣୀ ପୂଜାରେ ଛେଳି ଗୋଟା ଆଜ୍ଞା ହିରୋ ନା, ତା ନା ଘରମଣି।
ଲାଜ ନାହିଁ, ଗୋଟେ ଛେଳି ହେଇକି ଯାଇ ଥାନାରେ କହୁଛୁ।
ଲାଜ। ମୁଁ ଟିକେ ଚାଉଳ ଖାଇଦେଲି, ମତେ ନେଇକି ଥାନାରେ ପୁରେଇ ଦବ। ଗାଈ ଷେଣ୍ଢ ବୋଦା ଯୋଉ କମାଡ଼ ମତେ ମାଇଲେ, 4 ଦିନ ଖଣ୍ଡେ ମୁଁ ଘାସ ଖାଇନି କି ପଡ଼ିଆକୁ ବାହାରି ପାରିନି, ସେଇ ଗୁହାଳ ନେଣ୍ଡି ଛାଡ଼ିକି ରହିଲି।
ଆଁ?
ଯୋଉ ପ୍ରକାର ମତେ ମିସବିହେଭ୍ କଲେ, ମିସଗାଇଡ୍ କଲେ, ରାଗିଂ କଲେ, ଆପଣ କ'ଣ ଜାଣନ୍ତି? ଆଚ୍ଛା ଯମରାଜ, ଇଏ ମଣିଷ ଇନ୍ଦିରା ଆବାସ ଖାଇ ଦେଉଛନ୍ତି। ଯଦି ଗୋଟେ ଗରିବ ଲୋକର ଇନ୍ଦିରା ଆବାସ ହେଉଛି, ତାଙ୍କ ଦଳୀୟ ଯଦି ହେଇନଥିବ, ଇନ୍ଦିରା ଆବାସ ଖାଇ ଦେଉଛନ୍ତି, ତାକୁ ଦଉନାହାନ୍ତି। ବିଲ୍ ହେଇଯାଉଛି, କାନ୍ଥ ନାହିଁ, କବାଟ ନାଗିନି, ବିଲ୍ ହେଇଯାଇଛି, ଘର ଅଛି, ଘଷି ରହୁଛି। ଆପଣ କ'ଣ ଜାଣନ୍ତି?
ସେଠି କ'ଣ କିଛି ବିଚାର ନାହିଁ?
ଛେ! ସେଠି ସମେତ ଯମ। ଏଠି ତ ଆପଣ ଗୋଟାଏ ଯମ, ସେଠି ଆଜ୍ଞା ସମସ୍ତେ ଯମ। କି ପ୍ରକାର ହୀନସ୍ତା ଆମେ ହଉଛୁ। ଆଙ୍କର ଆଜ୍ଞା କିଛି ନାହିଁ, ଖାଲି ମଜାକ ଦେଖୁଛନ୍ତି ଆଜ୍ଞା। ଇନ୍ଦିରା ଆବାସ ଖାଇଯାଉଛନ୍ତି, ପୋଲ ଖାଇଯାଉଛନ୍ତି, ରାସ୍ତାରେ ଆଜ୍ଞା ପିଚୁ ହବ ବୋଲି ଖାତା ଖତିଆନରେ ହେଇଯାଇଛି, କିନ୍ତୁ ମହରମ ପଡ଼ିଛି। ଆଙ୍କୁ ତ ଆଜ୍ଞା କେହି କିଛି କହୁନାହାନ୍ତି। ମୁଁ ଦୁଇଟା ଚାଉଳ ଖାଇଦେଲି ବୋଲି ମୋତେ ଥାନାରେ ପୁରେଇ ହ୍ୟାଣ୍ଡକପ୍ ପକେଇକି ନେଇକି ପୁଣି ନ୍ୟୁଜ୍ କଲେ, ଛେଳି ହେଲା ଆରେଷ୍ଟ, କ'ଣ କରିଥିଲା ଛେଳି, କ'ଣ ହୋଇବ ତାର ତଦନ୍ତ। ଆଜ୍ଞା ଯେଉଁ ନ୍ୟୁଜ୍, ମଣିଷଙ୍କର ଦୁନିଆ ଭୁଲ ଆଜ୍ଞା। କଥାରେ ନାହିଁ, ଚାଲୁଣି କହୁଛି ଛୁଞ୍ଚିକି ତ ପଛରେ ଗୋଟା କଣା। ଆଜ୍ଞା, ଏ ମଣିଷଙ୍କର ହଜାରେ କଣା। ଇଏ ଦେଖିଲା ବେଳକୁ ମୋ ଦୋଷ ଆଜ୍ଞା ଦଉଛନ୍ତି।
ଆଜ୍ଞା, ବୁଲେଇ ବଙ୍କେଇକିରି ସେ ମୋତେ ଗାଳି ଦଉଛି, ଆପଣ ଶୁଣୁଛନ୍ତି?
ରୁହ, ତମେ ପାଟି କରନା ନା ଆଜ୍ଞା। ଖାଲି ସେତିକି ନୁହଁ, ଯେଉଁ ପ୍ରକାର ମିସବିହେଭ୍ ଆଜ୍ଞା, ଆମକୁ ଯେଉଁ କାଟୁଛନ୍ତି କାଟୁଛନ୍ତି, କିଛି ନାହିଁ। ଆପଣ ବିଶ୍ୱାସ କରିବେନି, ମୋ ବଡ଼ ଭଉଣୀ, ମୋ ଭାଇ ମୋରି ଆଗରେ ଯେମିତି ଦେହରୁ ଜାମା ଖୋଲିଲା ଭଳିଆ ତାଙ୍କ ଚମଡ଼ାକୁ ଖୋଲିକି ପାଣି ପୂରେଇକି କତ କତ କରି କାଟୁଛନ୍ତି ମୋରି ଆଗରେ ଆଜ୍ଞା।
ଖାସି ମାଂସର ଟିକେ ଡିମାଣ୍ଡ ଅଛି। ଡିମାଣ୍ଡ ଅଛି ମାନେ କ'ଣ? ଭୋଜି ଭାତ, ବାହାଘର, ଇଲେକ୍ସନ, ଏସବୁ ସମୟରେ ମାଂସଟାକୁ ବେଶୀ ଖୋଜନ୍ତି।
ଇଲେକ୍ସନ ସାର୍, ବିଶ୍ୱାସ କରିବେନି, ଧର ବିଜେଡ଼ି ରାଲି ହେଲା, ଏ ଖାସି ଦିଟା କାଟ ଆଜ୍ଞା, ଆମେ ବଳି ପଡ଼ିଲୁ। ଏଇ ବିଜେପି ରାଲି ହେଲା, ସେ କିଏ କୁଆଡ଼ୁ ଆଇଥିବେ ଗାଁ ଗହଳିରୁ ଲୋକ, ଆମେ କଟା ହେଲୁ।
ଏଇ କଂଗ୍ରେସ ରାଲିଲା। ତାଙ୍କର ଅବଶ୍ୟ ଟିକେ ମଣିଆ କମ୍ ଅଛି। ସେ ମାନେ ଯେଉଁ କଥାରେ ନାହିଁ, ବାଘ ନ ଦେଖି ବିଲେଇ ଦେଖ, ସେ ଆମକୁ ନ କାଟି ସେ ଶୁଖୁଆରେ କି ମାଛରେ ଆଡ଼ଜଷ୍ଟ କରିଦେବେ।
କାହିଁ ମିଛ କଥା କହୁଛନ୍ତି? ଆଜ୍ଞା, କଂଗ୍ରେସ ମାନେ ତାଙ୍କର ଚୁଙ୍ଗୁଡ଼ି ଡାଲମାରେ ଏବେ ଚାଲିଛି, ପାର୍ଟି ଦୁର୍ବଳ ଅଛି।
ଚିଙ୍ଗୁଡ଼ି ଡାଲମା?
ହଁ, ଆମର ଶଙ୍ଖ ଦଳ କଥା କହିଲେ ତାଙ୍କର ସାଧାରଣ ଭୋଜି ହେଲେ ବି ମଟନ୍। ତାପରେ ଦ୍ୱିତୀୟ କଥା ହେଉଛି, ଯିଏ କାଟିଲା ବାଲା ସେ ବହୁତ ଗଡ଼ବଡ଼ କରୁଛନ୍ତି। ଖାସି ମାଂସର ଟିକେ ଡିମାଣ୍ଡ ରହୁଛି କଅଁଳିଆ, ଧରନ୍ତୁ ଏଇ ଆମ ଟୋକା ଭଳିଆ ଯିଏ କମ୍ ବୟସର, ତାକୁ କାଟିଲେ ଟିକେ ନରମ ରହୁଛି, ସେ ମାଂସଟା ଅଧିକ ରେଟ୍।
ବାପା।
ଏ ତୁ କାହିଁ କାନ୍ଦୁ? ମୋ ପୁଅ କାନ୍ଦୁଛି ମଟନ ଖାଇପାରିଲାନି ବୋଲି।
ମୁଁ ଆକୁ ଖାଇବି ବା।
ଏଇଠି?
ହଁ, ଏଇଟା କଞ୍ଚା ଚୋବେଇ ଗୋଟା ଗଳି ଯିବି କି ବାପା?
ନାଇଁ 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 ନାଇଁ, ବ୍ୟସ୍ତ ହଅନା।
ଆଚ୍ଛା, ତମ ବିରୁଦ୍ଧରେ ମୁଁ ଗୋଟେ କଥା ଶୁଣିବାକୁ ପାଉଛି।
ମୋ ବିରୁଦ୍ଧରେ?
ହଁ, ସେଇ ଯୋଉ ଛେଳିଟି ଆସିଛି, ସିଏ ଡିସପ୍ଲେ ହୁଏ। ଡିସପ୍ଲେ ମାନେ କିଛି ବୁଝିପାରୁଛ?
ଡିସପ୍ଲେ?
ତାକୁ ଦେଖେଇକି ଛେଳି ହଣା ହୁଅନ୍ତି, ଲୋକମାନେ ନେଇକି ଯାଆନ୍ତି। ତମେ ଡାଇରେକ୍ଟ କ'ଣ ତାକୁ ହାଣିକି ଖାଇଛ ସେଦିନ?
ଆଜ୍ଞା, ସତ କଥା, ମୁଁ ହେଉଛି ଆଡ଼ଭର୍ଟାଇଜ। ଦୋକାନ ଆଗରେ ମୁଁ ବନ୍ଧା ହେଇଥିବି, ମୋ ଦେହରେ ପାଣି ମାରିଦେବେ, ନଡ଼ିଆ ତେଲ ଟିକେ ମାରିଦେବେ, ମୁଁ ଚିକଚିକି ଦେଖାଯିବି। ମୋତେ ଦେଖେଇ କହିବେ ଏଇଭଳିଆ ସବୁ ପ୍ରକାର ଖାସି ଅଛନ୍ତି ଆଜ୍ଞା। ବୁଢ଼ୀ ଛେଳି, ମେଣ୍ଢା ବି ବଳି ପଡ଼ିଯାଆନ୍ତି ଆଜ୍ଞା, ମେଣ୍ଢା।
ଆଜ୍ଞା, ଯିଏ ଖାସି ତା ଜୀବନରେ ସେ ଦୁଇଥର କଟା ହୁଏ। ଥରେ କଟା ହୁଏ ଯେତେବେଳେ ଖାସି ହୁଏ, ଆଉ ଥରେ ଫାଇନାଲ କଟା ହୁଏ ଯେତେବେଳେ ଓହ, ଖାସୁ କରାହେଲେ ତମେ ତ ଖାସି ହେଲ ନା।
ଏଟା ଖାସୁ ଖାସୁ।
ତାପରେ ଫାଇନାଲ କଟାଟା ଯେତେବେଳେ ମଟନ ହୁଏ। ଆଚ୍ଛା, ଇଏ ଯେଉଁ ସାମ୍ପୁଲ ଥିଲା, ଯେମିତି ଜଣେ ଜଣେ ବାହା ହେବା ପାଇଁ ଝିଅ ଖୋଜୁ ଖୋଜୁ ପାଗଳ ହେଇଯିବେ, ଆଉ ଝିଅ ମିଳିବେନି, ଇଏ ସେମିତି ଖାସି ରହି ରହିକିରି ଇଏ ଏମିତି ରାଡ଼ୁଆ ହେଇଗଲା ଯେ ଆକୁ ଆଉ କେହି କାଟୁନଥିଲେ। କିନ୍ତୁ ଏଇଥରକ ଏମିତି ମଟନ ସଚରେ ପଡ଼ିଲା ଯେ ଆକୁ କାଟିକିରି ତା ଦେହରେ ମିଳେଇ ଦେଲେ, ମାନେ ମିଶେଇ ଦେଲେ ଅଲଗା ଫ୍ରେଶ୍ ମଟନ ସାଙ୍ଗରେ, ସେ ଚାଲିଗଲା। କିନ୍ତୁ ଗୋଟେ ଖାସି, ଗୋଟେ ଛେଳି ବିଷୟରେ ଆପଣ ଏତେ କଥା କହୁଛନ୍ତି। ମଣିଷ ହେଇକିରି ମୁଁ ମରିଯାଇଛି, ଆମ ଘରେ ଯେଉଁ କାନ୍ଦୁଛନ୍ତି ଅଣସୁଧିଆ, ତଥାପି ଆମ ଘରେ 4-6 ଜଣ, ମୋ ପୁତୁରା ଆଉ ମୋର ଜଣେ ଦାଦା, ଏମାନେ ସବୁ ହେତୁବାଦୀ କହିକି ନିଜକୁ, ସେ ଯେଉଁ ରୋଷେଇ ହେଇଥିଲା ସେ ଆଇଁଷ ଖାଇଲେଣି।
କିଛି ନାହିଁ ମାନବ, ଏଠି ମଣିଷ ନୁହଁ କି ପଶୁ ନୁହଁ, ପ୍ରତ୍ୟେକ ଜୀବନର ହିସାବ ନିକାଶ କରାଯାଏ ଏଠି।
କ'ଣ ହିସାବ ନିକାଶ କରୁଛନ୍ତି କହିଲେ? ଗୋଟେ ଆପଣଙ୍କର ବିବେକ ନାହିଁ? ଗୋଟେ ଭଲ ମନ୍ଦ ଦିନରେ ଆଜି ଘରେ ଗୋଟେ ଆମେ ଶାନ୍ତି ଶୃଙ୍ଖଳାରେ ଖାଇଥାନ୍ତୁ। ହଁ, ସକାଳେ ଲଞ୍ଚଟା ଆମେ ଖାଇସାରିଲା ପରେ ଆପଣ ସନ୍ଧ୍ୟାବେଳକୁ ଆଇଲେନି, କିଏ ମନା କରୁଥିଲା?
ବେକାରିଆ ଲୋକ।
ହେ, ବେଶୀ କଥା କହୁଛୁ।
ଜେଜେ ଉପରେ ରାଗୁଛୁ? ଇଏ ଯମରାଜଙ୍କ ଉପରେ ରାଗୁଛୁ?
ହଁ, ଯମରା ତ ଜେଜ।
ଆରେ ଜେଜ ବୟସର, ସେଇଥିପାଇଁ ମୁଁ କହିଲି। ଶୁଣୁ, ଆଚ୍ଛା ମୋତେ ଗୋଟେ କାମ କର, ମୋ ପୁଅ ବରଂ ମଲାଣି, ତାକୁ ମାରିଲେଣି ମାରିଲେଣି, ମୋତେ ଟିକେ ଜୀବନ କର।
ବିଚାର ହବ, ଚିତ୍ରଗୁପ୍ତ ଆସିବ ଏଠି, ତୁମ ମାନଙ୍କର ବିଚାର।
ଆଜ୍ଞା, ମୁଁ ପାପ କିଛି କରିନି, ମୁଁ ହେଉଛି ଗୋଟେ ରାଜନୈତିକ ଦଳର ସାଇଡ ଗୁଣ୍ଡା।
ଆଉ ତୁ ତ ଖାଇଛୁ ସବୁ, ଆଉ ପାପ କରିବୁ କଣ ନ ଖାଇଛୁ କଣ?
ଖାଇଛି କଣ? ମୁଁ ଏ ଗଣ୍ଡଗୋଳ
ଏଇ ତୁ ଇଏ ଆଜ୍ଞା ଗୋଟେ କୁଜି ନେତା, କୋଉଠିକାର ବିଧବା ଭତ୍ତା ଦିଆହବ ଆଜ୍ଞା, ସେଥିରୁ ପଇସା ଖାଇବ। ଗୋଟା ଗୋଟା ଲୋକଙ୍କର ସ୍ୱାମୀ ଥିବ, ତାକୁ ବିଧବା କହିକି ପଇସା ଖାଇବ।
ମୁଁ ଖାଇଛି।
ଗୋଟାଟା ଲୋକଙ୍କର ବାତ୍ୟାରେ ଘର କିଛି ହେଇନଥିବ, କାନ୍ଥକୁ ପେଲି ଦେଇକି ସେଠି କିଛି ପଇସା ଦେଇକି ସେ ଖାଇବ। ଗୋଟାଟା ଲୋକଙ୍କର ବାତ୍ୟାରେ କ୍ଷୟକ୍ଷତି ହେଇଥିବ ଆଜ୍ଞା, ତାକୁ ଏ ଟୋଟାଲ ଖାଇଦେବ, ସେ ଲୋକ ପାଲ ଖଣ୍ଡେଇ ପାଇବ।
ଆଜ୍ଞା, ସେଟା
ଆଜ୍ଞା, ମଝିରେ ରିଲିଫ ଆଇଲା କମଳ, ତାକୁ କମଳ ଖାଇଗଲା ଆଜ୍ଞା।
ଛି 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 ଛି, ଏତେ କରପସନ!
କରପସନ?
ମର୍ତ୍ତ୍ୟରେ ଏତେ କରପସନ ଚାଲିଛି।
ଆପଣ କ'ଣ କରପସନ କରୁନାହାନ୍ତି? ମୁଁ ଗୋଟେ ଅଧା ବୟସର ଟୋକାଟା ମୋତେ ଯୋଉ ମାରିକିରି ଆଣିଲେ, ଏଟା କ'ଣ କରପସନ ନୁହଁ?
ତମର ତ
ମୋ କଥା କହୁନ।
ହେ, ତୁ ପାଟି କରନା।
ତୁ କାହିଁ କହୁଛୁ? ଗୋଟେ ଛୁଆ ଛେଳି ଭଳିଆ ଅତି।
ଛୋଟ ପିଲା ଦେଖୁ କ'ଣ ମୋ କହିବା କଥା, କରପସନ ଟିକେ ନହେଲେ ରାଜନୈତିକ ଦଳରେ ଆମେ କାମ କରୁଛୁ, ଚାପ ରହୁଛି, ଉପରୁ ନେତାଙ୍କର ଚାପ, ନେତାଙ୍କ ଉପରେ ମହାନେତାଙ୍କ ଚାପ, ମହାନେତାଙ୍କ ଉପରେ ସୁପର ନେତାଙ୍କ ଚାପ ବି ଅଛି। ତେଣୁ ସ୍ଥାନ କାଳ ପାତ୍ର ଦେଖିକିରି ବେଳେବେଳେ ଟିକେ କଲମଟାକୁ ଏପଟ ସେପଟ କରି ବୁଲେଇବାକୁ ପଡ଼େ। ତଥାପି ମୁଁ ଗୋଟେ ଟାଣୁଆ ଗୁଣ୍ଡା ଆମ ଦଳର। ତିନିଟା ଦଳ ମୁଁ ଚେଞ୍ଜ କରିସାରିଲି। ପ୍ରଥମେ ମୁଁ ହାତ ଦଳରେ ଥିଲି, ତାଙ୍କର ଯେତେବେଳେ ଦୁର୍ବଳ ହେଲା ଫୁଲ ପାଖକୁ ଆସିଲି, ତାଙ୍କର ଯେତେବେଳେ ଟିକେ କମିଲା ମୁଁ ବର୍ତ୍ତମାନ ବାଜୁଛି, ମାନେ ଶଙ୍ଖ ଦଳରେ ଅଛି। ତଥାପି ଯାହା ଯେତିକି ମିଳୁଛି ସେଇଥିରେ ମୋ ପରିବାର ମୁଁ ଚଳାଉଛି। ଏଇ ଧାମନଗର ଇଲେକ୍ସନ୍ ଯାଇଥିଲି, ସେଠି ଖାଲି ଆପଣ ଜାଣିଥିବେ, ମାନେ ଦୀପ ତେଜିଲେ ହାତ ଚିକଣ, ସେଠି ଯାଇକି ଟିକେ ଖାଲି ଜିନ୍ଦାବାଦ ପକାଇବା ଭିତରେ ଟଙ୍କା 10-12 ହଜାର ପାଇଥିଲି। ସେଇଥିରୁ ମୁଁ 2000 ଟଙ୍କା ଖର୍ଚ୍ଚ କରି ଘରେ ମଟନଟା କରିଥିଲି, ଚୁଙ୍ଗୁଡ଼ି ଟିକେ ଆଣିଥିଲି, ତା ସହିତ ମୋ ସ୍ତ୍ରୀ ଭଲ ପାଏ ବୋଲି ଇଲିଶି ମାଛ 2 ପିସ୍ ଆଣିଥିଲି, ମୋ ପୁଅ ଭଲ ପାଏ ବୋଲି ଚିକେନ ବୋନଲେସ୍ କିଛି ଆଣିଥିଲି। ସବୁ ଗୁଡ଼ାକ ଥୋଇକି ରନ୍ଧା ହେବାକୁ ଯାଉଛି, ଆପଣ ମୋତେ ନେଇ ଆସିଲେ, ଏଇଟା କ'ଣ ଭଲ କଥା?
କାହିଁ, କ'ଣ ଖରାପ ହେଲା?
ଆଜ୍ଞା, ଜାଣିନାହାନ୍ତି।
କପାଳ ଲିଖନ କେ କରିବ ଆନ, ତମର ମରିବାର ଅଛି।
ଆଜ୍ଞା, ନେତାଙ୍କ ଆୟୁଷ 5 ବର୍ଷ। ନେତା ଯଦି ପାୱାର ଆସିଲା ସେ 5 ବର୍ଷ ତାର କାମ। ଛେଳିଙ୍କର ପାୱାର ହେଉଛି ବର୍ଷେ, ବର୍ଷେ ଛାଡ଼ ଖାଇ ଭିତରେ।
କାହିଁକି ବର୍ଷେ? ଆମକୁ ତ ବ୍ରହ୍ମଦେବ ଯେତେବେଳେ ଜନ୍ମ କଲେ, ସେ ସବୁ ପଶୁମାନଙ୍କୁ ଆମକୁ ଦେଲେ କୁଆଡ଼େ 10 ବର୍ଷ ଯାଏଁ ଆୟୁଷ। ତମେ କ'ଣ ପାଇଁ ବର୍ଷକରେ ଆମକୁ ସମାପ୍ତ କରିଦଉଛ? The end କରିକି ଗୋଟେ କାଗଜ ବାହାର କରିଦଉଛ।
ଶୁଣନ୍ତୁ, ଛେଳି କଥା ଶୁଣନ୍ତୁନି। ବର୍ଷେ ଭିତରେ ଯଦି ଗୋଟେ ଯୋଉ ଛେଳି ଦେଖିବେ 2 ବର୍ଷ 3 ବର୍ଷ ରହିଯାଇଛି, ସେ ବୁଢ଼ା ହେଇଯାଇଛି ନହେଲେ ବୁଦା ହେଇଯାଇଛି। କାରଣ ସେ ପାକଳ ହେଇଗଲା ପରେ ତାକୁ ଆଉ କେହି ଛୁଇଁବେନି।
ସେ ମାଂସକୁ ପାଟିରେ ପୁରେଇ ଆପଣ ଯଦି ସକାଳୁ ଚୋବେଇବେ, ସେ ଆର ବର୍ଷ ଛାଡ଼ ଖାଇ ହେଇଯିବ, ସେ ଛିଡ଼ିବନି। ତେଣୁ ଆମେ ଖୋଜୁଛୁ କ'ଣ କି ମାନେ ନୁତୁ ନୁତିଆ, ପୁଚୁ ପୁଚିଆ, କଅଁଳିଆ, ପାଟିରେ ପକେଇଦେଲେ ଟାକୁନି ମିଳି ଯାଉଥିବ, ସେମିତିଆ ମଟନ।
ସାର୍,
ସେଇଭଳିଆ ମଟନ ମୁଁ 4 କିଲୋ ଆଣିକିରି ଘରକୁ ଆସିଥିଲି।
ନାଇଁ, ମୁଁ ଗୋଟେ କଥା କହିବି ଯମରାଜ।
କ'ଣ?
ଇଏ ଆମକୁ ଭାତରେ ଖାଇଲେ କିଛି ନାହିଁ, ଏ ଯୋଉ ମାଲ ପିକି ସାର୍ ଚାଖଣ କରିଦଉଛନ୍ତି, ଓଃ।
ଓହ ସାର୍, ମଦ ଥିବ ଆଉ ତା ସହିତ ମଟନ ଚାଖଣା କଷାଟା ହେଇଥିବ, ଖାଲି ସେ ମସଲାକୁ ଟିକେ ହାତରେ ମାରିକିରି ଗୋଟେ ପେକ୍ ନେବେ ଆପଣ ଖାଲି। ଆଏ, ଆଉ କେଇଥର କହିଛି ମଦ ପିଇବୁନି ବୋଲି। ଆଜ୍ଞା, ମୁଁ ଗୋଟେ ରାଜନୈତିକ ଲୋକ ବୋଲିକିରି ମୋ ଘରେ ପିଲା ଛୁଆ ସମସ୍ତେ ମଦ ପିଅନ୍ତି। ଆଉ ଛୁଆ ପିଉଛନ୍ତି, ପିଅନ୍ତୁ।
ଭାରି ଗର୍ବ ଆଉ।
କାଇଁ କାଇଁ ପାଟି କରୁଛୁ? ଆଜ୍ଞା ଦେଖନ୍ତୁ।
କୁହ।
ମୁଁ ହାର୍ଟ ଆଟାକରେ ମଲି। ମୋ ମୃତ୍ୟୁ ଖବର ପାଇକିରି ମୋ ପୁଅ ମୋଟର ସାଇକେଲ ଯାଉଥିଲା, ସିଏ ବାଡ଼େଇ ହେଇକିରି ଆକ୍ସିଡେଣ୍ଟରେ ମଲା। ବାପ ପୁଅ ଗୋଟେ ଦିନ ମଲୁ, ଭାରି ଅସୁବିଧା। ତା ମା କାନ୍ଦିକିରି ଗଡ଼ୁଛି। ଆପଣ ଦୟା କରିକିରି ଆମକୁ ଟିକେ ଜୀବଦାନ ଦେଇଦିଅନ୍ତୁ। ଆଜି ଦିନଟା ଆମେ ଛାଡ଼ ଖାଇ କଲା ପରେ ତାପରେ ପାଳି କରିକିରି ଆପଣ ଗୋଟେ ଗୋଟେ କରିକି ଆମକୁ ମାରିବେ।
ତମେ କାହିଁକି ମଲ ସେ କଥା ଜାଣିଛ?
କାହିଁ ମଲି? ମୁଁ ତ କିଛି ପାପ କରିନି।
ଏତେ ମଟନ, ଇଲିଶି, ଚିଙ୍ଗୁଡ଼ି ଖାଇକି ଏତେ ସୁଖ କରିଛ, ମୃତ୍ୟୁ ଭଳି ଦୁଃଖକୁ ସହିବାକୁ ପଡ଼ିବ।
ଆପଣଙ୍କ କଥା ରହୁ, ଆମ କଥା ରହୁ, ଆମ ଆଶା ବି ପୂରଣ ହଉ, ଆପଣଙ୍କ ଆଶା ବି ପୂରଣ ହଉ, ଛେଳିର ଇଚ୍ଛା ବି ପୂରଣ ହଉ। ଆପଣ ସେ ଛେଳିକି ଏଇଠି କାଟିକିରି ଝୋଳ କରନ୍ତୁ, ଡାଇନିଂ ଟେବୁଲ ଗୋଟେ ଲଗାନ୍ତୁ, ଆମେ ବାପ ପୁଅ ପେଟେ ଖାଇବୁ।
ଖାଇବୁ ଆଗ ନା।
ତାପରେ ଆପଣ ବିଚାର କରିକି ଯାହା ଦଣ୍ଡ ଦେବେ ଦେବେ। ଆଗେ ଆତ୍ମା ଶାନ୍ତି ହେବା ଦରକାର, ତାପରେ ବିଚାର ହେବା ଦରକାର।
ଆଜ୍ଞା, ମୋର କିଛି ଅସୁବିଧା ନାହିଁ, ମୋତେ ଖାଆନ୍ତୁ କି ଯାହା କରନ୍ତୁ, ମୋର କିଛି ବି କମ୍ପ୍ଲେନ୍ ନାହିଁ। କିନ୍ତୁ ମୋର ଆଜ୍ଞା ଗୋଟିଏ କଥା।
କ'ଣ?
କ'ଣ?
ନେକ୍ସଟ ଯୋଉ ଜନ୍ମ ହବ, ତାକୁ ଛେଳି କରନ୍ତୁ, ହାଣିବା ବାଲାଟା ମତେ କରନ୍ତୁ।
ହଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।